କରିବି ସେ ମାଛ ଗୁରା ଆଇଲେ। ମୁଁ କହିଲି ଭାଇ ଟିକେ ମାଛ ଖାଇବେ ବୋଲି ଦେଇକି କହିଲା ବେଳକୁ ଦେଇ କହୁଛି ମୁଁ ବାଛିବିନି।
ଇଏ ମାମୁଁ, ତମେ ଏ ମାଇକିନା କାମ କରୁଛ, ଯିବା ବା ଟିକେ ବ୍ଲକ।
ହେଇ ବା ବ୍ଲକ? ଆରେ କହନା କହନା, ମୁଁ ଚିନ୍ତା କଲି ମୋ ମୁଣ୍ଡ ଟେନସନ।
ଏଗୁଡ଼ା କୋଉଠୁ ଆଇଲ ମ?
ଏଇଠି ବା ବୁହା ହଉଥିଲା ମାଛ। ହଁ, ଦେଖୁନୁ, ବଢିଆ ଚୁନା ମାଛ। ମୁଁ କହିଲି ଭାଇ ନାଇଁ, ନଗଦା ବା।
ହେଇଗଲାଣି, ପଚିଗଲାଣି।
ଏ ଦେଖୁନୁ, ଏଇ ନଗଦା ମାଛ ଏଇ।
ଦେଖେ, ଦେଖେ। ପୁରା ଛେଲା କରାଣ୍ଡି ଆଉ।
ଆରେ ମୁଁ କହିଲି ଭାଇ ଟିକେ ଚୁନା ମାଛ ଖାଇବେ। ସିଆଡୁ ଆସିକି ପହଞ୍ଚି ଗଲା ବେଳକୁ ମୁଁ କହିଲି ଦେଇ ଦେଇ ମାଛ ଟିକେ ବାଛି ଦେ ଭାଇ, ଖାଇବା ଚୁନା ମାଛ ଟିକେ। ନା, ସେଗୁରା ମୁଁ କରିବିନି, ତୁ ଆଣିଛୁ, ତୁ ତୋର କରିବୁ। ଏଇ ଭାଇ ଦେଖୁଛୁ ଏଇ ବେପାର, ଆଉ ବ୍ଲକ କଣ ଯିବି?
ଇଏ ଶଳା ସଂସାର କୋଉ ସ୍ତ୍ରୀ ଲୋକ ଆଉ ଚୁନା ମାଛ ଭାଜିବାକୁ ରାଜି ହଉନାହାନ୍ତି।
କୋଉ ମାଛ କହିଲୁ ଖାଲି କହୁଛନ୍ତି ବଡ ମାଛ ଆଣ, କାଟିକି ଇଏ କର।
ହଁ, ସେ ଖାଲି ନେଇ ଆସିବ ସେଇଠୁ କାଟି, ଆମେ ଏଠି
ଏଇଠି ଭାଜି ଦବୁ, ଗଲା କାମ ସଇଲା।
ଚୁନା ମାଛ ଖାଇଲେ କଣ କୁହନ୍ତି, ଆଖିକି ଦେଖା ହଉଛି। ସତେ କି ମିଛେ ଭାଇ ଯଦି ଜାଣିଥିବ, ଚୁନା ମାଛ ଖାଇଲେ ଆଖିକି ଦେଖା ହୁଏ।
ଆରେ ପ୍ରକୃତ ଚୁନା ମାଛ ଖାଇଲେ ଆଖିକି
ମୁଁ ଶୁଣିଛି ଡାକ୍ତର କୁହନ୍ତି ଯେ ଚୁନା ମାଛ ଖାଇଲେ ଭଲ।
କୁହନ୍ତି ଚୁନା ମାଛ ଆଖି ଦୃଷ୍ଟି ବଢିବ।
କିନ୍ତୁ ଏବେ ଆଉ କେହି ନାରାଜ ଖାଇବାକୁ।
ନା, ଆଉ କରୁ ତ ନାହାନ୍ତି, ଆଉ କହୁଛନ୍ତି ନାଇଁ ଆମେ କରିବୁନି, ତମେ ବଡ ମାଛ ଆଣ ଆଉ।
ଆମର ଏଇଠି ନଈ ଅଛି ପାଖରେ ବୋଲିକା ମିଳୁଛି।
ମିଳୁଛି। ଏଗୁଡ଼ା ଲୋକ ପାଉନାହାନ୍ତି ୟାକୁ, ଜାଣିପାରୁଛୁ? ଏ କି ଚୁନା ମାଛ କେତେ ଉପକାର ଶରୀର ପ୍ରତି। ଏଇ ପବତା ଛୁଆ, ଏଇ କରାଣ୍ଡି, ଆରେ ବହୁତ ଉପକାର, କଣ୍ଟିଆ, ଏ ସବୁ ବହୁତ ଉପକାର ଜିନିଷ।
କଣ୍ଟିଆ। ପୁରା ମତେ ଖାଲି ସେ ବଡ ବଡ କରାଣ୍ଡି ଦେଖିକି ଦିଚାଟା ଦେଲ, ବଡ ବଡ କରାଣ୍ଡି, ଛେଲା କରାଣ୍ଡି ଦେଲ।
ଆଉ ବାଛି ଦିଅ ଦିଟା, ଖାଇବୁ କି ତୁ?
ଏଇଠି ଏଇ ମଗରେ ପୁରେଇ ଦେଲ, ମୁଁ ନେଇଯାଏ ନହେଲେ ନାହିଁ।
ନେଇଯା, ବାଛୁନାହାନ୍ତି କଣ?
ଏ ଦିଅ, ମତେ ଅଧେ ଦେଇଦିଅ।
ହଁ, ତୁ ନେଇଯା, ତୁ ଯେତିକି ଥବ ସେତିକି ତୁ ଦେଇଦେବି ସେ।
ମତେ ବଡ ବଡ ଦେଖି ଦେଇଦିଅ, ସେ ଶଳା ଖାଇବେନି ବେକାରିଆ। ତମେ କାହିଁ ଆଙ୍କୁ ଆଣିକି ଏତେ ଦଉଛ?
ଆରେ ମୁଁ ଆରେ ମୁଁ କହିଲି କଣ ଚୁନା ମାଛ ଟିକେ ଖାଇବେ ତ ବୁଢା ଟିକେ ଷ୍ଟ୍ରଙ୍ଗ ହବ, ଦେଖିଲା ବେଳକୁ କାଇଁ
ଯୋଉ ଘୁଷୁରି କି ପାଚିଲା କଦଳୀ ସ୍ୱାଦ। ପୁରା ଚାଲିଯିବ ଏଇ ଶୀତ ଯୋଉ ପକେଇଲାଣି, କାମ୍ପା ଗଲା ଶୀତ।
ଆରେ ସେଇ ସକାଶେ ତ ମୁଁ ଦଉଛି, ଟିକେ ବଞ୍ଚିକି ଥାଉ।
ମୁଁ ଯାଉଛି।
ଆଉ ଯା ତୁ ସେତିକି ବାଦ, ମୁଁ ଏତିକି ବାଛିଦେବି। କଣ କରିବି, ସେ ଦେଇଦେଲି ଅଧା। ହଉ କହିଲି, ସକାଳେ ତ ମାଛ ଆଣିଥିଲି, ଆପଣମାନେ ଜାଣିଛନ୍ତି। ଦେଇ ମୋର ମାଛ ତରକାରୀ, କାକୁଡ଼ି, ପିଆଜ, ଲଙ୍କା, ଲୁଣ ମଳା ଦେଲା, ପଖାଳ। ଆଉ ଚାଲନ୍ତୁ ଖାଇବା, କେମିତିଆ ହେଇଛି ଟେଷ୍ଟ। ଫାଣ୍ଟାଷ୍ଟିକ୍ ହେଇଛି। ବେସର ଦିଆ ହେଇକି ଚୁନା ମାଛ ହେଇଛି, ମସ୍ତ ଲାଗୁଛି। ରଖୁଛି।